ସେ ଅରୁଣ କାହିଁ? ଅରୁଣକୁ ଡାକିଲେ ତା ସହିତ ମୋର କଥାବାର୍ତ୍ତା। ସମସ୍ତଙ୍କୁ ଜଣେଇବାକୁ ପଡ଼ିବ ଇଏ କ'ଣ ଭାବୁଛନ୍ତି। ଆରେ ମୁଁ ଭିତରକୁ ଯିବାକୁ ଚାହୁଁଛି, ମୋତେ ଅଟକଉଛି ସିକ୍ୟୁରିଟି ଗାର୍ଡ଼, ରାଜା ସ୍ୱାଇଁକି ଅଟକଉଛି। ମୁଁ କ'ଣ ଯାଇତାଇ ଲୋକ ହେଇଛି? ଦଳର କେଉଁ ପୁରୁଣା ଲୋକ ମୁଁ, କେଉଁ ଅମଳର MLA ମୁଁ ମନ୍ତ୍ରୀ ହେଇସାରିଛି। ଆଜି ମୋ ନିଜ ଲୋକ ମୁଁ ଦେଖା କରିବାକୁ ମୋତେ ଅଟକଉଛନ୍ତି, କ'ଣ ଭାବୁଛନ୍ତି? ମୁଁ ଏ କଥା ନିଜେ ରଖିବା କଥା, ତାଙ୍କୁ ସାଙ୍ଗରେ ନେଇକିରି ମୁଁ ମେଡ଼ିକାଲକୁ ଆସିବା କଥା। ମୋତେ ତୁମେ ଅଟକେଇକି ଏଇଠି ଝାମେଲା ଚଲେଇଛ। ମେଡ଼ିକାଲକୁ ଆସିଲେ ମୋତେ 10 ଜଣ ସିକ୍ୟୁରିଟି ଅଟକଉଛନ୍ତି, କ'ଣ ଭାବୁଛ ମନେ ମନେ? ମୁଁ ଭିତରକୁ ଯିବି, ବୁଢ଼ାର ଗୋଡ଼ ହାତ ମୋଡ଼ାମୋଡ଼ି କରିବି, ଘଷାଘଷି କରିବି, ଆଉଁସିବି, ଦରକାର ପଡ଼ିଲେ ତାକୁ ଗାଧେଇ ଦେବି। କ'ଣ ସେ ଭାବୁଛନ୍ତି?
କିଏ ମତେ ଅଟକେଇବ? ମତେ କଣ ଭାବୁଛ ସାଧାରଣ ଏମଏଲଏ? କୋଉ ଯୁଗର ମୁଁ ଏମଏଲଏ? ମତେ ମନେ ମନେ ଯୋଉ ଦଣ୍ଡା ଚଲେଇଛ, କିଏ ନାହିଁ ସେ ଆସିକି ଏଇଠି ଫାର୍ ଚଲେଇଛ, ମତେ ଭିତରକୁ ଛାଡୁନାହାନ୍ତି। ଆରେ ରାଜା ସ୍ୱାଇଁ, ରାଜା ସ୍ୱାଇଁ, ମୁଁ କୋଉ ଯୁଗର ଏମଏଲଏ? ମତେ ଛାଡ଼ିବନି ତମେ? ମୁଁ ନବୀନ ପଟ୍ଟନାୟକ ଯିବି, ଆଉ କିଏ ଯିବ? କାହିଁକି ଯିବ? ମତେ ଯିବାକୁ ପଡ଼ିବ। ମୁଁ ଭିତରକୁ ଯାଏ, କିଏ ଅଛି? କବାଟ ଖୋଲ। ମୋ ପିଲାମାନେ ସବୁ କୁଆଡ଼େ? ଅରୁଣକୁ ମୁଁ କହିଥିଲି ବାରମ୍ବାର ତୁ ଆସିବୁ ବୋଲି, ସେ ଏଇ ସମୟରେ ମତେ ସାଥ ଦଉନି। ଏମିତି ହେଇକି ଆଜି ଦଳ ଏ ଅବସ୍ଥା ଅଛି। ମୁଁ କାହାକୁ ଛାଡ଼ିବିନି, ଦରକାର ପଡ଼ିଲେ ଏଠି ହଙ୍ଗାମା ହବ। କଣ ଭାବୁଛ ମତେ ତମେ?
ମନୁ ମନ ଇଏ କରିବ।
ସାଇଲେନ୍ସ।
କ'ଣ ହେଲା? ଭିତରକୁ ଛାଡ଼।
ଆପଣ ଏତେ ଜୋର ଚଲାଉଛନ୍ତି କାହିଁକି?
ଆତେ ଜୋର, ଆଉ କେତେ ଜୋର ଚିଲେଇବି? ମୁଁ ଆସିଛି ସାର୍ଙ୍କୁ ଦେଖା କରିବା ପାଇଁ। ସାର୍ଙ୍କ ଦେହ ଖରାପ, ଆମେ ଟିଭିରେ ଦେଖିକିରି ଜାଣୁଛୁ ଯେ ସାର୍ଙ୍କ ଦେହ ଖରାପ ବୋଲି। ତମେ କ'ଣ ପାଇଁ ମୋତେ ଅଟକଉଛ? କ'ଣ ପାଇଁ ଅଟକଉଛ? ମୁଁ ଭିତରକୁ ଯାଇପାରିବିନି? ମୁଁ ଦେଖା କରିପାରିବିନି? ମୁଁ ଦେଖା କରିପାରିବିନି ଆଉ କିଏ ଦେଖା କରିବ? ଆରେ ତାଙ୍କୁ ଯଦି ମୁଁ ଦେଖା କରିବିନି, କିଏ ଦେଖା କରିବ ମୋତେ କହିଲ? ମୁଁ ବା ରାଜା ସ୍ୱାଇଁ, ମୁଁ ରାଜା ସ୍ୱାଇଁ, ମୁଁ ଦେଖା କରିବା କଥା। ମୋତେ ତମେ ଅଟକେଇ ଦେଉଛ, ତାହେଲେ ଅନ୍ୟମାନଙ୍କୁ ତମେ କ'ଣ କହିବ? କ'ଣ ତାଙ୍କ ପାଇଁ ବିଚାର କରିବ? ମୋତେ ଗୋଟେ ସିକ୍ୟୁରିଟି ଗାର୍ଡ଼ ଅଟକଉଛି, କ'ଣ ଭାବୁଛନ୍ତି ତମେ? ଉତ୍ତର ଦିଅ।
ମୋର ଭୁଲ।
କ'ଣ ଭୁଲ?
ଦେଖନ୍ତୁ, ଆପଣଙ୍କୁ ମୋ ସ୍ୱାସ୍ଥ୍ୟମନ୍ତ୍ରୀ ପାଇଁ ଯେଉଁ ପଦବୀ ଥିଲା ଦେଇନଥିଲି, ସେଥିପାଇଁ ଆପଣଙ୍କର ସେ ଜ୍ଞାନ ନାହିଁ। କେମିତି ଆୟୁଷ ଆଗରେ ପାଟିତୁଣ୍ଡ କରିବା କଥା ନୁହେଁ, ସୌଜନ୍ୟଶୀଳତା ରଖିବା କଥା।
ମୋତେ କାହିଁକି ଏ କଥା ଜଣେଇ ନଥିଲେ ଆପଣ କୁହନ୍ତୁ।
ଦେଖନ୍ତୁ, ଏ ଗୋଟେ ଛୋଟିଆ କଥା ନୁହେଁ କି ଆପଣଙ୍କର ପ୍ରିୟ ନେତା ନବୀନ ପଟ୍ଟନାୟକ କୌଣସି ମାନେ ଛୋଟ ଲୋକ ନୁହନ୍ତି, ଏତେ ବଡ଼ ଲୋକ। ତାଙ୍କ କଥାକୁ ଯଦି ଆମେ ଟିକେ ଟିକେ କଥାକୁ ଧରିବା, ଲୋକମାନେ କନ୍ଦାକଟା କରିବେ, ଲୋକମାନେ ଜାମ୍ କରିବେ।
ଲୋକଙ୍କ ସାଙ୍ଗରେ ମୁଁ ସମାନ ନୁହଁ ନା।
ସେଥିପାଇଁ ଆମେ ଡିସିପ୍ଲିନ୍ ମେଣ୍ଟେନ୍ କରି କାହାକୁ ଅନ୍ଦରକୁ ଭିତରକୁ ଛାଡ଼ୁନୁ।
ନାଇଁ ନାଇଁ, ମୁଁ ଏ କଥାଟା ଟିଭିରେ ଦେଖିଲା ପରେ ମୋତେ କେମିତି ଲାଗିଥିବ? ମୁଁ ତାଙ୍କ ଦଳର ଲୋକ, ତାଙ୍କ ନିଜ ଲୋକ, ମୋତେ ଏ କଥା ଜଣା ନାହିଁ।
ଦେଖିଥିବେ ଆପଣ, ନବୀନ ବାବୁ ଯେଉଁଦିନ ବମ୍ବେରୁ ଫେରିଲେ, ସେତିକି ବେଳେ ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଶା ଆସିଥିଲେ। ଲୋକ କୋଳାହଳ ଆପଣଙ୍କର ପ୍ରିୟ ନେତାଙ୍କ ପାଖରେ କେତେ ଜନ୍ଦା ମାଛ ପରି, ଜନ୍ଦା ମାଛ ପରି, ମାଛି ପରି ଉଡ଼ୁଥିଲେ, ବୁଲୁଥିଲେ, ସ୍ୱାଗତ କରୁଥିଲେ।
ମାଛ ନୁହଁ, ସେଟା ମାଛି।
ତେଣୁ ଆମେ ସେ କୋଳାହଳକୁ ମେଣ୍ଟେନ୍ କରି କାହାକୁ ଛାଡ଼ୁନୁ। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ବୁଝନ୍ତୁ, ଫାଷ୍ଟ you understood. ଆଉ ଗୋଟେ କଥା କହୁଛି, ସାର୍ଙ୍କର ଯଦି ଟିକେ କ'ଣ ହେବ, ମିଡ଼ିଆ ବାଲା ଜଗିଛନ୍ତି ତାକୁ କେମିତି ଭାଇରାଲ କରିବା ପାଇଁ। ଆପଣ ଦେଖନ୍ତୁ, ସାର୍ଙ୍କର ଯଦି ଟିକେ ଆଜି ସାର୍ ମଝିରେ ଏକ୍ସରସାଇଜ କଲେ, ତାକୁ ମିଡ଼ିଆ ବାଲା ଗାଏଁ ଗାଏଁ ବଜାଇଲେ, ପୁଣି ନବୀନ ବାବୁ ଏକ୍ସରସାଇଜ କରି ଫିଟ୍ ହେଉଛନ୍ତି। ଯାହା କଲେ ସାର୍ ତାକୁ ଭାଇରାଲ କଲେ। ସାର୍ଙ୍କର ଟିକେ ଯଦି ନଖ କଟା ହେବ, ନ୍ୟୁଜ୍ରେ ଆସିବ, ଦେଖନ୍ତୁ କେମିତି ନବୀନ ବାବୁଙ୍କର ନଖ କଟା ହେଉଛି, କେମିତି ନବୀନ ବାବୁଙ୍କର ନଖ ବଡ଼ ବଡ଼, କେମିତି ସାର୍ଙ୍କର ନଖର ଆକୃତି କେତେ ଫୁଟରେ କେତେ ଫୁଟ, ଏମିତି ସବୁ ନ୍ୟୁଜ୍ ଆସିବ।
ନ୍ୟୁଜ୍ ଆଙ୍କରିଂ ବି ଶିଖିଗଲଣି।
କହୁଛି କଥାକୁ